ଗୋଟିଏ ପରିବାରର ଦାଦାଗିରିରେ ବଳି ପଡ଼ିଲେ ଜଣେ ଗ୍ୟାରେଜ ଦୋକାନୀ। ଗ୍ୟାରେଜ ଘର ଭାଙ୍ଗିବା ସହିତ ଦୋକାନୀକୁ ମାଡ଼ ମାରିବା ସହ ଦାଦାବଟି ଦେବୁ ନହେଲେ ତୋତେ ରଖେଇ ଦେବୁ ନାହିଁ ବୋଲି ଦିଆଯାଇଛି ଧମକ। ଭଲଭାବରେ ଦେଖନ୍ତୁ ଏହି ଭିଡିଓଟିକୁ। ପୁଅ ମାରଣାସ୍ତ୍ର ଧରି ଧମକ ଦେଉଥିବା ବେଳେ ବାପା ଓ ମା ମିଶି ଗ୍ୟାରେଜ ଦୋକାନୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ସାମାନ୍ୟ ଘାସ କଟାକୁ ନେଇ ପାରାଦୀପ ଅଠରବାଙ୍କୀ ଗ୍ୟାରେଜ ଲାଇନରେ ଗ୍ୟାରେଜ ଘର ଭାଙ୍ଗିବା ସହିତ ଜାତିଆଣ ଆକ୍ଷେପ କରି ଜଣେ ନିରୀହ ଗ୍ୟାରେଜ ଦୋକାନୀକୁ ଆକ୍ରମଣ କରିଛନ୍ତି ବାପ ପୁଅ। ଘର ଭାଙ୍ଗିବା ସହିତ ଗାଳିଗୁଲଜ ଏବଂ ମାଡ଼ ମାରିବାକୁ ଧମକ ଦେଇଥିବା ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ଗ୍ୟାରେଜ ଦୋକାନୀ। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ଦିନ ଧରି ତିର୍ତୋଲ ଅଞ୍ଚଳର ଜଣେ ବ୍ୟକ୍ତି ଅରବିନ୍ଦ ବେହେରା ଅଠରବାଙ୍କୀ ଗ୍ୟାରେଜ ଲାଇନରେ ଛୋଟ ଗ୍ୟାରେଜଟିଏ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଗ୍ୟାରେଜ ପାଖରେ ଅନାବନା ଘାସ ଥିବାରୁ ମଶା ମାଛି ହେଉଥିବାରୁ ଅରବିନ୍ଦ ଘାସ କାଟୁଥିବା ସମୟରେ ନିକଟରେ ଥିବା ନୃସିଂହ ପଣ୍ଡା, ତାଙ୍କ ସ୍ତ୍ରୀ ଓ ପୁଅ ମିଶି ଏହାକୁ ବିରୋଧ କରିଥିଲେ। ପରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ ଅରବିନ୍ଦଙ୍କୁ। ଏତିକିରେ ରାଗ ଶାନ୍ତ ହୋଇନଥିଲା। ଅରବିନ୍ଦଙ୍କ ଗ୍ୟାରେଜକୁ ନୃସିଂହ ପଣ୍ଡା ଓ ତାଙ୍କ ପୁଅ ମିଶି ଭାଙ୍ଗିବା ସହିତ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଅରବିନ୍ଦ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।